ଦାନା ଉଜାଡ଼ି ଦେଲା ଚାଷୀ କୂଳର ବର୍ଷକର ଦାନା। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଅଞ୍ଚଳରେ ବାତ୍ୟା ଦାନାର ପ୍ରଭାବରେ ଧାନ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳୁଛି। ସେଥିମଧ୍ୟରୁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଢି ପଞ୍ଚାୟତର କାକଟପୁରର ବହୁ ଚାଷୀ ସହଳକ୍ଷମ ଧାନ ଚାଷ କରିଥିଲେ, ପାରିଜାତ ପ୍ରଜାତିର 90 ଦିନିଆ ଧାନ। ହେଲେ ଦାଉ ସାଜିଲା ବାତ୍ୟା ଦାନା। ସେପଟେ ଦିନରେ ବଣୁଆ ପାରା ଓ ରାତିରେ ବଣୁଆ ବାର୍ହା ପଲଙ୍କ ଦାୟୁରୁ ମଧ୍ୟ ରକ୍ଷା ପାଉନାହିଁ। ହଜାର ହଜାର ପାରା ଦିନରେ ଜମିରେ ପଡ଼ି ଗଜା ଧାନକୁ ଖାଇଯାଉଛନ୍ତି ଓ ରାତିରେ ବାର୍ହା ପଲମାନେ ଧାନ ଖାଇବା ସହିତ ଚକଡ଼ି ପକାଉଛନ୍ତି। ତେଣୁ କେତେ ବା ଜଗି ବସିବ ଚାଷୀ? ଗଜା ହୋଇଥିବା ଧାନ କ୍ଷେତରେ ଦିନ ଦିନ ପରିଶ୍ରମର ଫଳ ପାଇବା ଆଶା ଆଉ ନାହିଁ। ଚିନ୍ତା କରିଥିଲେ 3 ମାସିଆ ଧାନ କରି ତାକୁ ଅମଳ କରି ସେହି ଜମିରେ ପନିପରିବା କରି ପାଖ ବଜାରରେ ବିକି ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତେ। କିନ୍ତୁ ଧାନ ତ ଗଲା, ତା ସହିତ ପରିବା ଚାରା ମଧ୍ୟ ନଷ୍ଟ ହୋଇଗଲା। ତା ଉପରେ ମାଟି ଚଢ଼ିଯାଇଛି। ବର୍ଷକର ଦାନା ଚାଲିଗଲେ କେମିତି ବା ଚଳିବ ଚାଷୀଟିଏ? ଚାଷୀକୂଳ ଏବେ ଚିନ୍ତାରେ। ପରିଶ୍ରମର ଫଳ ଗଲା, ଆଉ ଋଣର ବୋଝକୁ ନେଇ କିପରି କାଟିବ ଦିନ? ଏନେଇ ବଢି ପଞ୍ଚାୟତର ସରପଞ୍ଚ ଅହଲ୍ୟା ଦାସ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। କ୍ଷୟକ୍ଷତିର ଆକଳନ କରି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ପାଇଲେ କିଛି ଋଣରୁ ମୁକ୍ତି ପାଆନ୍ତେ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ନମସ୍କାର, ବଡିହି ଗ୍ରାମ ପଞ୍ଚାୟତର ସରପଞ୍ଚ ଅହଲ୍ୟା ଦାସ। ଏଇ ଯେଉଁ ବର୍ତ୍ତମାନ ଯେଉଁ ଆମର ଅତିକ୍ରମ କରିଛି ବାତ୍ୟା ଦାନା, ତ ସେ ଦାନା ବାତ୍ୟା ବହୁତ ଲୋକଙ୍କୁ ଅସୁବିଧା କରାଇଛି, ଯାହାଫଳରେ କି ଆମ ପଞ୍ଚାୟତର ଗୋଟେ ୱାର୍ଡ଼ ହେଉଛି ଆମର କାକଟପୁର। କାକଟପୁର ଗ୍ରାମରେ ପାରିଜାତ ଧାନ ଚାଷ ହୁଏ। ତ ଏଇଟା ପାରିଜାତ ଧାନ ଚାଷ ସମୟର ଅମଳ ସମୟର ଏଇଟା ଇଏ ଚାଲିଛି। କିନ୍ତୁ ବହୁତ ଦୁଃଖର କଥା, ସେ ଯେଉଁ ଚାଷୀମାନେ ଲୋନ୍ ନେଇକିରି ତାଙ୍କର ଧାନ ଚାଷ କରିଥିଲେ, ସେ ଧାନ ଚାଷରେ ଯେଉଁ ଦାନା ବାତ୍ୟା ଯେଉଁ ହେଇଛି, ସେ ବାତ୍ୟା ପ୍ରଭାବରୁ ସେଠି କିଛି ପାଣି ଜମିଯାଇଛି ତାଙ୍କ ବିଲରେ। ବିଲରେ ଜମିଥିବା ହେତୁ ତାଙ୍କ ଧାନ ସବୁ ଗଜା ହେଇଯାଇଛି। ଆଉ ଗୋଟେ ଦୁଃଖର କଥା, ତାଙ୍କର ଏଇ ସମୟରେ ନା ସେ କିଛି ପରିବା ଚାଷ କରିଥାନ୍ତି। ସେ ପରିବା ଚାଷ ଚାରା ବି ସେ ଲଗେଇଥିଲେ, ସେଗୁଡ଼ା ବି ନଷ୍ଟ ହେଇଯାଇଛି। ଆଉ ଆମର ଯେଉଁ ଆଉ କିଛି ଲୋକ ଯେଉଁ ଚାରା ପକେଇଥିଲେ, ସେ ଚାରା ନଷ୍ଟ ହେଇଯାଇଛି, ଆଉ ଯେଉଁମାନେ ଲଗେଇଥିଲେ ସିଏ ବି ନଷ୍ଟ ହେଇଯାଇଛି। ତ ସେଥିପାଇଁ ଆମେ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ। ମୋର ସରକାରଙ୍କୁ ଅନୁରୋଧ, ଆଉ ମୁଁ ବି ଆମର ଯେଉଁ ଅଫିସର ମାନେ ଅଛନ୍ତି, ସେ ଅଫିସରମାନଙ୍କୁ ରିପୋର୍ଟ କରିଛି, ସେ ତାକୁ ପରଖିବାକୁ ବି ଅନୁରୋଧ କରିଛି। ଆଉ ମୋର ଏତିକି ସରକାରଙ୍କୁ ଅନୁରୋଧ, ଆମେ ଯେତିକି ଆମ ଦ୍ୱାରା ସମ୍ଭବ ତାଙ୍କୁ ସାହାଯ୍ୟ କରିବାକୁ, ସେମାନେ ସାହାଯ୍ୟ କରନ୍ତୁ, ସେ ଲୋକମାନଙ୍କୁ ଏ ଯେଉଁ ଅସୁବିଧାରୁ ଉଦ୍ଧାର କରନ୍ତୁ।
ଆଉ ସିଏ ତ ସବୁ ଗଲା, ଆମେ ଏଣିକି ମରିବୁ, ଆଉ କ'ଣ କରିବୁ? ଆଉ ଏ ତ ବାତ୍ୟା ଆସିକିରି ଆମ ସବୁ ନେଇଗଲା, ଆମର ଧାନ, ଚାଉଳ, କାଠ ଫସଲ ସବୁ ନେଇଗଲା। ଆମେ ଲୋନ୍ ଆଣିଛୁ, ଲୋନ୍ ସୁଝିବୁ କେଉଁଥିରେ ନା କ'ଣ କରିବୁ କେଉଁଥିରେ?
କି ଧାନ ଚାଷ?
ଇଏ ପାରିଜାତ ଧାନ, 90 ଦିନିଆ।
ଏ ଧାନ ସମ୍ପୂର୍ଣ୍ଣ ଭାବରେ ହେଇଯାଇଥିଲା କିନ୍ତୁ?
ହଁ, ଦେଖନ୍ତୁ ତ ଆପଣ, ଧାନ ପୁରା ଗଜା। ଆମେ କାଟିବା ପାଇଁ ଆଉ ଟାଇମ୍ ହେଲାନି। ଯେତେବେଳେ କାଟିଲୁ, ବର୍ଷା ଆଗରୁ ନାଗି ରହିଲା। ଆମେ ଆଉ ପୁଳାଇ ପୁଳାଇ କାଟିଛୁ। ସେ ବର୍ଷାରେ ସେମିତି ଓଦାପଟା ଟାଣି ଟୁଣି ନେଇକିରି ଆଉ ପାରିଲୁନି, ଆଉ ସବୁ ଛାଡ଼ି ଛୁଡ଼ି ଦେଇଗଲୁ। ସବୁ ଗଜା ହେଇଗଲା, ଆଉ କ'ଣ କରିବୁ?
ବାତ୍ୟା ଦାନା ଚାଲି ଯାଇଛି।
ଚାଲିଯାଇଛି।
ପର୍ଯ୍ୟନ୍ତ କିଏ ଆସିଲେଣି କି କୃଷି ବିଭାଗରୁ କି ତହସିଲ?
ନା, କେହି ଆସିନାହାନ୍ତି, କେହି ଆସିନାହାନ୍ତି ନା।
ସହାୟତା ହାତ ବି ବଢ଼ିନି।
ବାତ୍ୟା ଛାଡ଼ିଗଲାଣି 4 ଦିନ ହେବ, କିନ୍ତୁ କେହି
କେହି ଆସିନାହାନ୍ତି।
ଆଉ କ'ଣ ଚାହୁଁଛନ୍ତି?
କ'ଣ ସରକାର ଯଦି ଆମେ କ'ଣ ଚାହିଁବେ ଦେବେ, ବଞ୍ଚିବୁ, ନହେଲେ ମରିବୁ, ଆଉ କ'ଣ।
କ'ଣ କହିବେ, କେତେ ଜମି ଚାଷ କରିଥିଲେ?
ଏକୁଟିଆ ତ ନୁହେଁ, ମୁଁ ଆମର 3 ଏକର ଜମି ଚାଷ କରିଥିଲୁ। ଚାଷ କରିବା ଭିତରେ ଏ ଅବସ୍ଥା ଏଭଳି।
ସବୁ ଗଜା ହେଇଯାଇଛି।
ସବୁ ଗଜା ହେଇଯାଇଛି। ଏ ବର୍ଷାରେ ବି ତାକୁ କାଟୁଛୁ, କାଟିକିରି କ'ଣ ଏ ନଷ୍ଟ ହେଇଗଲାଣି, ଆଉ କ'ଣ କରିବୁ? କାନ୍ଦି ପକେଇ କାଟୁଛୁ ଏ କଷ୍ଟରେ। ତାପରେ ବର୍ଷା ପାଣି ବି କାଲି ବର୍ଷିଛି, ତା ଦେହରେ ବି କାଟିଛୁ। କାଟିଲା ପରେ ଏ ଗଜାକୁ ଦେଖିକି ଧୈର୍ଯ୍ୟ ଧରିପାରୁନୁ, କାନ୍ଦି ବୋବେଇ ଦେହ ସହିପାରୁନୁ। ଖାଇବାକୁ ଆଡ଼େ ଦାନା ନାହିଁ, କାଟି ନେଲେ କ'ଣ ଖାଇବେ, କ'ଣ କରିବେ? ଆଉ ଦେଖିଲା ବେଳକୁ ଏ ଧାନ ସବୁ ଗଜା, ଆଉ କିଛି ନାହିଁ, ତାର ଚାଉଳ ନାହିଁ। ଏଇଭଳି ଅବସ୍ଥାରେ ଅଛୁ, ଆଉ କ'ଣ କରିବୁ? ବାତ୍ୟା ଦାନା ତ ସବୁ ନେଇ ପଳେଇଲା।
କ'ଣ ଚାହୁଁଛନ୍ତି କ'ଣ?
କ'ଣ ଚାହିଁବୁ ଆଉ ଆମେ? ଚାହିଁବୁ ଯାହା ସବୁ ସରକାରଙ୍କର ଇଏ ଥିବ, ସେ ଯଦି ଦେବେ ଦେବେ, ଯଦି ବଞ୍ଚେଇବେ ବଞ୍ଚେଇବେ, ନ ବଞ୍ଚେଇବେ ତ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
କିଏ ଆସିଲେଣି? କିଏ ଆସିଲେଣି? କେହି ଆସିନାହାନ୍ତି?
ନା।
ଆଉ କ'ଣ ସରକାରଙ୍କୁ ଦାବି କରିବେ?
ଦାବି କ'ଣ? ଆମେ ସରକାରକୁ ଦେଖିବେ।
ସରକାର ପାଖରେ ଆମେ କ'ଣ ଦେଖାଉ।